ସ୍ପା ଭିତରେ ଚାଲିଥିଲା ସେକ୍ସ କାରବାର। ଖବର ପାଇବା ପରେ ଖାରବେଳ ନଗର ଥାନା ପୋଲିସ ଚଢ଼ାଉ କଲା ଏବଂ ଚଢ଼ାଉ କରି 4 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ଘଟଣାରେ 3 ଜଣ ଯୁବକ ମଧ୍ୟ ଅଟକ ରଖିଛି, ପଚରା ଉଚରା ଚାଲିଛି। ଖାରବେଳ ନଗର ଯେଉଁ ସତ୍ୟନଗର ପ୍ଲଟ୍ ନମ୍ବର 18ରେ ଇଏ ସ୍ପା ଚାଲିଥିଲା, ଶିବାନୀ ସ୍ପା ମସାଜ ସେଣ୍ଟର, ଏବଂ ସ୍ପା ଭିତରେ ଯୁବତୀମାନଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରାଯାଉଥିଲା। ଇଏ ହେଉଛି ଆପଣ ଦେଖୁଛନ୍ତି ଖାରବେଳ ନଗର ଥାନା ପୋଲିସ ଉଦ୍ଧାର କରିଥିବା 4 ଜଣ ଯୁବତୀ, ଯେଉଁମାନଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛି ଖାରବେଳ ନଗର ଥାନା ପୋଲିସ। ପଚରା ଉଚରା କରିବ। 3 ଜଣ ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇଛି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ ଯେ କେତେ ଦିନ ଧରି ସେମାନେ ଏଇ ସ୍ପାରେ ଦେହ ବ୍ୟବସାୟରେ ଲିପ୍ତ ଥିଲେ। ଏବଂ ଯେତେବେଳେ ଖବର ପାଇଥିଲା ଖାରବେଳ ନଗର ଥାନା ପୋଲିସ, ଆଇଆଇସିଙ୍କର ନେତୃତ୍ୱରେ ସ୍ପେଶାଲ ଟିମ୍ ଗଠନ ହୋଇଥିଲା। ସ୍ପେଶାଲ ଟିମ୍ ଯେତେବେଳେ ତଦନ୍ତ କରିଥିଲା, ଜାଣିବାକୁ ପାଇଥିଲା ଯେ ସ୍ପା ଭିତରେ ଦେହ କାରବାର ହେଉଛି ଏବଂ ଏଥିରେ ବଡ଼ ବଡ଼ିଆ ଲୋକମାନେ ଆସନ୍ତି, ଦେହ ସ୍ପା ନାଁରେ ସେଠି ଦେହ ବ୍ୟବସାୟ ହୁଏ। ସେଠି ଗୋଟେ ର୍ୟାକେଟ୍ ଚାଲିଥିଲା ଏବଂ ର୍ୟାକେଟ୍ର କିଙ୍ଗପିନ୍ କିଏ ତାକୁ ଧରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଏବଂ ଯାହା ଯେଉଁ ଘରର ଓନର କହିବା କଥା ଯେ ସିଏ ସେଠି ଜଡ଼ିବୁଟି ସେଠି ହୋଲସେଲିଂ କରିବା ପାଇଁ ସେ ଘରଟିକୁ ଭଡ଼ାରେ ନେଇଥିଲେ 4 ବର୍ଷ ହେବ। କିନ୍ତୁ ଜଡ଼ିବୁଟି ପରେ ସେଠି ସ୍ପା ସେଣ୍ଟର କରାଯିବା ଏବଂ ସ୍ପା ସେଣ୍ଟର ପରେ ସେଠି ସେକ୍ସ ର୍ୟାକେଟ୍ କାରବାର କରାଯିବା, ନିହାତି ଭାବରେ ଏ ଦିଗରେ କେହି ଜାଣିପାରିଲେନି କେମିତି, କାହିଁକି ନା ସେଠି ଝିଅମାନେ ଯାଉଥିଲେ ଏବଂ ଯେଉଁ ଦେହଜୀବୀମାନେ ଯାଉଥିଲେ, ସେମାନେ ଯେ ଗ୍ରାହକମାନେ ତାଙ୍କର ଫୋନ୍ ଯୋଗେ ତାଙ୍କର ଡିଲ୍ ହେଉଥିଲା ଏବଂ ଡିଲ୍ ହେବା ପରେ ସେ ବାହାନା କରିକି, ଜିନିଷ ଆଣିବା ନାଁରେ ବାହାନା କରିକି ଭିତରକୁ ଯାଉଥିଲେ ଏବଂ ସେଠି ସେକ୍ସ କାରବାର ଚାଲିଥିଲା। ଏବଂ ନିହାତି ଭାବରେ ଏଥିରେ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ମଧ୍ୟ ରହିଛି। ବଡ଼ ବଡ଼ିଆମାନେ ଏଠିକି ଆସୁଥିଲେ ଏବଂ ଦେହ ବ୍ୟବସାୟରେ ଲିପ୍ତ ରହୁଥିଲେ ଏବଂ ମୋଟା ଅଙ୍କର ସେମାନେ ଇନକମ୍ ମଧ୍ୟ କରୁଥିଲେ। ଓଡ଼ିଶା ବାହାରର ଯୁବତୀମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ପଚରା ଉଚରା ଚାଲିଛି ଯେ କେତେ ଦିନ ହେବ ସେ ଏଇ ସ୍ପା ସେଣ୍ଟରରେ ଦେହ ବ୍ୟବସାୟରେ ଲିପ୍ତ ଅଛନ୍ତି ଏବଂ ଏଥିରେ ମୁଖ୍ୟ କାର୍ପେଟଦାର କିଏ ଏବଂ କାହା ନେଟୱାର୍କରେ ଏତେ ବଡ଼ ଯେଉଁ ଜାଗା ଉପରେ, ମେନ୍ ଜାଗା ଉପରେ, ଭୁବନେଶ୍ୱରର ମେନ୍ ଜାଗା ଉପରେ ଏତେ ବଡ଼ କାରବାର ଚାଲିଥିଲା ଏବଂ ଏହାର କିଙ୍ଗପିନ୍ କିଏ ତାକୁ ଧରିବା ପାଇଁ ଚେଷ୍ଟା କରୁଛି ଖାରବେଳ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।